ହାଏ ପିଲାମାନେ, ମୁଁ ଦେବ ଆପଣମାନଙ୍କୁ ସ୍ୱାଗତ କରୁଛି CHSE arts ଆଡ୍ଡା ଚ୍ୟାନେଲରେ। ଆଜି ଆମେ +2 first year political science ବା ରାଜନୀତି ବିଜ୍ଞାନର କ'ଣ ଚାପ୍ଟର 4କୁ ପଢ଼ିବା। ଚାପ୍ଟର 4 କ'ଣ ଅଛି? ଚାପ୍ଟର 4 ଦେଖ, ମୌଳିକ ଧାରଣା, ବେସିକ୍ କନସେପ୍ଟ ବିଷୟରେ ଅଛି। କ'ଣ? ସ୍ୱାତନ୍ତ୍ରତା, ସମାନତା, ନ୍ୟାୟ, ଅଧିକାର, ମାନବିକ ଅଧିକାର, ଧର୍ମନିରପେକ୍ଷବାଦ, ବିକାଶ, ଏସବୁ ବିଷୟରେ ଆଜି ଯେତିକି ସର୍ଟ କ୍ୱେଶ୍ଚନ୍ ଅଛି ଆମେ ପଢ଼ିବା ସବୁ। ବୁଝିଗଲ? ଦେଖ, ଏଇଟା କ'ଣ? ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ପ୍ରଥମ କ୍ୱେଶ୍ଚନ୍ ହେଲା ପିଲାମାନେ, କେଉଁ ଶବ୍ଦ ଲାଇବରରୁ ସ୍ୱତନ୍ତ୍ରତା ଶବ୍ଦଟି ଆସିଛି? ମାନେ ଏଇ ଯେଉଁ ତଳେ ଅଛି ଅପସନ୍, ମାନେ ଏଇଟା କେଉଁ ଏ ଲାଇବର ଶବ୍ଦଟା କେଉଁ ଭାଷାରୁ ବା କେଉଁ ଶବ୍ଦଟି ଆସିଛି? ତାମାନେ କହୁଛି ସେ ଲାଟିନ୍ ନା ଫରାସୀ ନା ଇଂରାଜୀ ନା ଇଟାଲୀୟ? ଏଇଟା ପିଲାମାନେ ଲାଇବର ଶବ୍ଦଟା ଆସିଛି ଲାଟିନ୍ ଭାଷାରୁ। ବୁଝିଗଲା? ଲାଟିନ୍ ଭାଷାରୁ ଆସିଛି ହିଁ ତୁମର ଲାଇବର ରୁ ସ୍ୱତନ୍ତ୍ରତା ଶବ୍ଦଟି ସୃଷ୍ଟି ହୋଇଛି। ତାପରେ ଡେସ୍କ ମାନେ ଭୋଟ ଦେବା କେଉଁ ପ୍ରକାର ଅଧିକାର? ସାମାଜିକ ଅଧିକାର ନା ଅର୍ଥନୈତିକ ଅଧିକାର, ରାଜନୈତିକ ଅଧିକାର ନା ମାନବିକ ଅଧିକାର? ପିଲାମାନେ, ଏଇଟା ହେଲା ରାଜନୈତିକ ଅଧିକାର। ଆମେ ଯେଉଁ ଦେଶରେ ରହୁଛେ ସେଇଟା ହେଲା ରାଜନୈତିକ ଅଧିକାର ହେଲା ପିଲାମାନେ ଆମର ଭୋଟ ଦେବା ହେଲା ରାଜନୈତିକ ଅଧିକାର। ରାଷ୍ଟ୍ରୀୟ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବା କେଉଁ ପ୍ରକାର ସ୍ୱତନ୍ତ୍ରତା? ଏଇଟା କେଉଁ ପ୍ରକାର ସ୍ୱତନ୍ତ୍ରତା ପିଲାମାନେ? ଏଇଟା ହେଲା ରାଜନୈତିକ ସ୍ୱତନ୍ତ୍ରତା। ମନେ ରଖ, ଏଇଟା ରାଷ୍ଟ୍ରୀୟ ଶାସନ ପ୍ରକ୍ରିୟାରେ ଅଂଶଗ୍ରହଣ କରିବାଟା ହେଲା ରାଜନୈତିକ ପ୍ରକ୍ରିୟା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିବାହ କରିବା କେଉଁ ପ୍ରକାର ଅଧିକାର ପିଲାମାନେ? ବିବାହ କରିବା ରାଜନୈତିକ ନା ଅର୍ଥନୈତିକ ନା ସାମାଜିକ ନା ଅର୍ଥନୈତିକ, ସରି ନୈତିକ? ଏଇଟା ନୈତିକ ତ ନୁହଁ, ତାପରେ ଅର୍ଥନୈତିକ ବି ନୁହଁ, ଏଠି ପଇସା କିଛି ଇଏ ନାହିଁ, ରାଜନୈତିକ ବି ନୁହଁ। କ'ଣ କହିଛି? ବିବାହ କରିବା ହେଲେ ସାମାଜିକ ଅଧିକାର ପିଲାମାନେ। କେଉଁ ମସିହାରେ ଫ୍ରାନ୍ସର ଜାତୀୟ ପରିଷଦ ମାନବିକ ଅଧିକାର ଘୋଷଣା କରିଥିଲେ? ଏଟା ଫ୍ରାନ୍ସର ଜାତୀୟ ପରିଷଦ ମାନବିକ ଅଧିକାର, ହ୍ୟୁମାନ ମାନେ ରାଇଟ୍ସ ବିଷୟରେ ସେ କହିଥିଲେ। ସେଟା କେବେ? 1779, ସରି, 1789ରେ ପିଲାମାନେ। ମାନବିକ ଅଧିକାର ଘୋଷଣାପତ୍ର କେଉଁ ତାରିଖରେ ମିଳିତ ଜାତିସଂଘ ପରିଷଦ ଅନୁମୋଦନ କରିଥିଲେ? ମିଳିତ ଜାତିସଂଘ ପରିଷଦ ପିଲାମାନେ ଅନୁମୋଦନ କରିଥିଲେ କେଉଁ ମସିହାରେ ପିଲାମାନେ? ଏଇଟା ହେଲା 1945 ମସିହା ଡିସେମ୍ବର 10 ତାରିଖ ନା 1947 ମସିହା ଡିସେମ୍ବର 10 ତାରିଖ ନା 1948 ମସିହା ଡିସେମ୍ବର 10 ନା 1950 ଡିସେମ୍ବର? ଏଇଟା ପିଲାମାନେ 1948 ମସିହା ଡିସେମ୍ବର 10 ତାରିଖ। କେଉଁଠି ଅଛି ଦେଖ, 1948 ମସିହା, ଏଇ ଅପସନ୍ ଗ ନମ୍ବର ହିଁ ଠିକ୍। ଡିସେମ୍ବର 10 ତାରିଖ 1948 ମସିହାରେ ତୁମର ମିଳିତ ଜାତିସଂଘରେ ପରିଷଦରେ ମାନେ କ'ଣ ମାନବିକ ଅଧିକାର ବିଷୟରେ ଘୋଷଣା ବୋଲି ପତ୍ର ସେଥିରେ ମିଳିତ ଜାତିସଂଘ ତରଫରୁ ଅନୁମୋଦିତ ହୋଇଥିଲା। କେଉଁ ଦିବସକୁ ମାନବିକ ଅଧିକାର ଦିବସ ରୂପେ ପାଳନ କରାଯାଏ ପିଲାମାନେ? ମାନବିକ ଡିସେମ୍ବର 10 ହେଲା ହ୍ୟୁମାନ୍ ରାଇଟ୍ସ ଡେ ପିଲାମାନେ। କ'ଣ କହିଛି? କେଉଁ ଦିବସକୁ ମାନବ ଅଧିକାର ଦିବସ ବା ହ୍ୟୁମାନ୍ ରାଇଟ୍ସ ଡେ ୟାକୁ କୁହାଯାଏ। ଇଂଲିଶରେ କ'ଣ କୁହାଯାଏ? ଏହା ଶୁଣିଥିବ ବି ବହୁତ ତମେ, ହ୍ୟୁମାନ୍ ରାଇଟ୍ସ ଡେ କେଉଁଟା, କେତେ ତାରିଖ? ଏଇଟା ହେଲା ଡିସେମ୍ବର 10 ପିଲାମାନେ। ମନେ ରଖ, ଡିସେମ୍ବର 10 ହେଲା ହ୍ୟୁମାନ୍ ରାଇଟ୍ସ ଡେ ବା ମାନବିକ ଅଧିକାର ଦିବସ। ମାନବିକ ଅଧିକାର ଦିବସ ଡିସେମ୍ବର 10, ମନେ ରହିଲା। ତାପରେ ଆଗକୁ ଯିବା। ସମାଜର ପ୍ରତ୍ୟେକ ବ୍ୟକ୍ତିକୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା, ମାନେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ହେଲା ସାମାଜିକ ଅଧିକାର ପିଲାମାନେ। କେଉଁ ପ୍ରକାର ନ୍ୟାୟ? ସାମାଜିକ ନ୍ୟାୟ। ବୁଝିଗଲା? ତାପରେ ନେକ୍ସଟ, ରାଷ୍ଟ୍ରର ଜାତୀୟ ସମ୍ପଦର ସୁଷମ ବଣ୍ଟନ, ଜାତୀୟ ସମ୍ପଦ ହେଉଛି ସମସ୍ତଙ୍କର ସୁଷମ ବଣ୍ଟନ କେଉଁ ପ୍ରକାର ନ୍ୟାୟ କୁହାଯାଏ? ଏଇଟା ହେଲା ଅର୍ଥନୈତିକ ନ୍ୟାୟ, କାରଣ ସମସ୍ତଙ୍କୁ ସମାନ ହିସାବରେ ନ୍ୟାୟ ପ୍ରଦାନ କରାଯିବ। ତାପରେ ଆଇନ ଆଗରେ ସମସ୍ତେ ସମାନ କେଉଁ ନ୍ୟାୟର ଏକ ପ୍ରଧାନ ବିଭାଗ? ଏଇଟା ଅର୍ଥ ରାଜନୈତିକ ମାନେ ନ୍ୟାୟ ହେଲା ଆଇନ ଆଗରେ ସମସ୍ତେ ସମାନ। ଧର୍ମ ନିରପେକ୍ଷତାବାଦ ଶବ୍ଦଟିକୁ କିଏ ପ୍ରଥମେ ବ୍ୟବହାର କରିଥିଲେ? ଏଇଟା ହୋଲିଅକ୍ କହିଥିଲେ ପିଲାମାନେ। ମନେ ରଖ, ଧର୍ମ ନିରପେକ୍ଷତାବାଦ ଶବ୍ଦଟିକୁ ପ୍ରଥମେ ସେ ହିଁ ବ୍ୟବହାର କରିଥିଲେ। ତାପରେ ଭାରତ ସମ୍ବିଧାନର ପ୍ରସ୍ତାବନାରେ ଧର୍ମନିରପେକ୍ଷ ଶବ୍ଦଟିକୁ କେଉଁ ସମ୍ବିଧାନ ସଂଶୋଧନ ଦ୍ୱାରା ସଂଯୋଗ କରାଯାଇଛି? ଏଇଟା ହେଲା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ଭାରତରେ କୌଣସି ନିର୍ଦ୍ଦିଷ୍ଟ ରାଷ୍ଟ୍ରୀୟ ଧର୍ମ ନଥିବାରୁ ଭାରତର ଏକ କେଉଁ ପ୍ରକାର ରାଷ୍ଟ୍ର? ଧର୍ମନିରପେକ୍ଷ ରାଷ୍ଟ୍ର ପିଲାମାନେ। ତାପରେ ଭାରତ ସମ୍ବିଧାନ କେଉଁ ନାଗରିକମାନଙ୍କୁ ଧର୍ମୀୟ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି? 25ରୁ 28। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧର୍ମ ବୈଶିଷ୍ଟ୍ୟ ନୁହେଁ? ନାଗରିକମାନଙ୍କର ଧର୍ମୀୟ ସ୍ୱାଧୀନତା ପ୍ରଦାନ ଅଧିକାର ପ୍ରଦାନ, ଧର୍ମକୁ ଆଧାର କରି ନାଗରିକମାନଙ୍କ ମଧ୍ୟରେ ବୈଷମ୍ୟର ଅନୁପସ୍ଥିତି, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବା କି ଧାର୍ମିକ ଅନୁଷ୍ଠାନଗୁଡ଼ିକ ସରକାରୀ ସାହାଯ୍ୟ କରିବା। କେଉଁଟା?
ପିଲାମାନେ, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ। ବୁଝିହେଲା? ପରେ ଯୁକ୍ତରାଷ୍ଟ୍ର ଆମେରିକା ବିକାଶର ନିମ୍ନୋକ୍ତ ମଧ୍ୟରୁ କେଉଁଟି ନମୁନାକୁ ଗ୍ରହଣ କରିଛି? ପୁଞ୍ଜିବାଦକୁ ସେ ଗ୍ରହଣ କରିଛି ପିଲାମାନେ, ଯୁକ୍ତରାଷ୍ଟ୍ର ଆମେରିକା, ମନେ ରଖ ଏଇଟା। ବୁଝିହେଲା? ଏତିକି ତୁମର ସରିଯାଇଛି ପାଠଟି। ତାପରେ ନେକ୍ସଟରେ ଆମେ ପୁଣି ନେକ୍ସଟ ଚାପ୍ଟରକୁ ନେକ୍ସଟ ଭିଡ଼ିଓରେ ଧରିବା। ଆଜି ପାଇଁ ଏତିକି। Thank you, thank you.